ଭୁବନେଶ୍ୱରରେ ଆଡଭାନ୍ସଡ୍ ଗ୍ରୋ-ହେୟାର ଏବଂ ଗ୍ଲୋ-ସ୍କିନ୍ କ୍ଲିନିକର ଶୁଭ ଉଦଘାଟନ ହୋଇଛି। ଭୁବନେଶ୍ୱର କିଟ୍ କଲେଜ ରୋଡ୍ ପଟିଆଠାରେ ଆଡଭାନ୍ସଡ୍ ଗ୍ରୋ-ହେୟାର ଏବଂ ଗ୍ଲୋ-ସ୍କିନ୍ କ୍ଲିନିକର ଶୁଭ ଉଦଘାଟନ ହୋଇଛି। ଏହି ଶୁଭ ଉଦଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବେ ଉତ୍ତର ଭୁବନେଶ୍ୱରର ବିଧାୟକ ସୁଶାନ୍ତ କୁମାର ରାଉତ, କର୍ପୋରେଟର ମିହିର କୁମାର ରାଉତ ଏବଂ ପ୍ରଫେସର ଡାକ୍ତର ଅମୃତ ପାଟଜୋଶୀ, ସେଲିବ୍ରିଟି ତଥା ଅଲିଉଡ୍ ତାରକା ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ ଯୋଗ ଦେଇଥିଲେ। ଏଭଳି ସମ୍ମାନିତ ଅତିଥି ଭାବେ ବ୍ରାଣ୍ଡ ଫାଉଣ୍ଡର ତଥା ମ୍ୟାନେଜିଂ ଡିରେକ୍ଟର ଶ୍ରବଣ ବେଲଜେ ଯୋଗ ଦେଇଥିଲେ। ତେବେ ସେମାନଙ୍କ ସମେତ ଫ୍ରାଞ୍ଚାଇଜ୍ ପାର୍ଟନର ଡାକ୍ତର ଶକ୍ତିରାଜ ଜମୁଲା ଏବଂ ଡାକ୍ତର ସୁମିତ ସାଓ, ଅଭିଷେକ ପେଦେନୀ ଉପସ୍ଥିତ ଥିଲେ। ସାରା ଭାରତ ଏବଂ ବିଶ୍ୱସ୍ତରରେ ଆଡଭାନ୍ସଡ୍ ଗ୍ରୋ-ହେୟାର ଏବଂ ଗ୍ଲୋ-ସ୍କିନ୍ ତାର 100 କ୍ଲିନିକ୍ ବିସ୍ତାର କରିଛି। ଏହି ସଫଳତା କେବଳ ଏକ ସଂଖ୍ୟା ନୁହେଁ, ବରଂ ବିଶ୍ୱସ୍ତରୀୟ କେଶ ପୁନଃବୃଦ୍ଧି ଏବଂ ଚର୍ମ ପୁନରୁଦ୍ଧାର ସମାଧାନ ଖୋଜୁଥିବା ଲୋକଙ୍କ ପାଇଁ ଆଶା ଓ ପରିବର୍ତ୍ତନର ପ୍ରତୀକ। ସାରା ବିଶ୍ୱରେ ସୌନ୍ଦର୍ଯ୍ୟ ଏବଂ ଆତ୍ମବିଶ୍ୱାସକୁ ସଶକ୍ତ କରିବା ପାଇଁ ଏହି ସଂସ୍ଥାର ମିଶନକୁ ଜାରି ରଖି ଭୁବନେଶ୍ୱରରେ ଏହାର ଶୁଭାରମ୍ଭ କରାଯାଇଛି।
ଭଲ nutrition is important, stress free ରହିବା ଇମ୍ପର୍ଟାଣ୍ଟ, ହେୟାରର କେୟାର ନେବା ଇମ୍ପର୍ଟାଣ୍ଟ। ଆପଣ କ'ଣ ଲଗାଉଛେ, କେମିତି ତାକୁ ଧୋଉଛେ, ତେଲ ଲଗାଉଛେ କି ନାହିଁ, ଲଟ୍ ଅଫ୍ ଏଲିମେଣ୍ଟସ୍ ଅଛି। ଭିଟାମିନ୍ ଡେଫିସିଏନ୍ସିରେ ବହୁତ ହେୟାର ଲସ୍ ହେଉଛି, ଆମେ ଦେଖୁଛୁ। ସୋ ସପ୍ଲିମେଣ୍ଟେସନ୍, ଭିଟାମିନ୍ ସପ୍ଲିମେଣ୍ଟେସନ୍ ହେଲା, ନ୍ୟୁଟ୍ରିସନ୍ ହେଲା, ଏକ୍ସରସାଇଜ୍ ହେଲା, ଆଲକୋହଲ ହେଲା, ସିଗାରେଟ୍ ହେଲା, ଏଟାକୁ ଯଦି ଆମେ କମେଇବା, କେଉଁଠି ନା କେଉଁଠି ଆମ ସ୍କିନ୍ ବେଟର୍ ରହିବ, ହେଲ୍ଥ ବେଟର୍ ରହିବ, ହେୟାର ବି ବେଟର୍ ରହିବ।
ମନ ଭିତରେ ସବୁବେଳେ ଗୋଟେ ଡର ଥାଏ ଯେ ଆମେ ଯେତେବେଳେ ସ୍କିନ୍ କିମ୍ବା ହେୟାର ଇସ୍ୟୁଜକୁ ନେଇକି କୌଣସି କ୍ଲିନିକକୁ ଯାଉ, ଡର ଥାଏ ଯେ ସାଇଡ଼୍ ଇଫେକ୍ଟ କିଛି ହେବ କି ନାହିଁ, ଆମେ ଏଇଟା ଠିକ୍ ଜାଗାରେ ଅଛୁ କି ନାହିଁ। ତ ସେଇଭଳି ଭୟ ଯେତେବେଳେ ମନକୁ ଆସେ, ଏଇଭଳି ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ ସେ ଭୟକୁ ନିଶ୍ଚିତ ଭାବେ ଆଡ୍ରେସ୍ କରନ୍ତି। ଆଉ ମୋର ବିଶ୍ୱାସ ଯେ ଯେମିତି ସାରା ଭାରତରେ 100ରୁ ଉର୍ଦ୍ଧ୍ୱ ବ୍ରାଞ୍ଚେସ୍ ଅଛି, ତ ଆଜି ପଟିଆରେ ଏହାର ଓଡ଼ିଶାର ପ୍ରଥମ ବ୍ରାଞ୍ଚ ଏଠି ଖୋଲୁଛି। ତ ସେଇ ଟ୍ରଷ୍ଟ ଆଉ ସେଇଭଳିଆ ସର୍ଭିସ୍ ଏଠି ମଧ୍ୟ କଷ୍ଟମରଙ୍କ ସାଟିସ୍ଫ୍ୟାକ୍ସନ୍ ପାଇବ।
ଭାବନ୍ତୁ ଯେ ଏତେ ୱେଲ୍ ଇକ୍ୱିପ୍ଡ ଅଛି ଏଇ କ୍ଲିନିକ୍ ଆଉ ତା ସହିତ ଏତେ ଏକ୍ସପିରିଏନ୍ସଡ ଡକ୍ଟର୍ସ ଅଛନ୍ତି। ତେଣୁ ଯାହାର କିଛି ବି ସ୍କିନ୍ ଇସ୍ୟୁଜ୍ ଅଛି ବା ହେୟାର ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ଅଛି ବା ବେଳେବେଳେ କୌଣସି ଗୋଟେ ଡିଜିଜ୍ ପରେ ଏମିତି କିଛି ଛାପ ଛାଡ଼ିଯାଏ ସ୍କିନ୍ ଉପରେ ବା ହେୟାର ଉପରେ, ଯେଉଁଟାକି କନଫିଡେନ୍ସ ଲେଭେଲକୁ ଟିକେ କମ୍ କରିଦିଏ। ତେଣୁ ସେଇ ସମୟରେ ଆମକୁ ଦରକାର ପଡ଼ନ୍ତି ଭଲ ଡକ୍ଟର୍ସଙ୍କର ସହାୟତା, ଯେ କି ଯାହାଙ୍କ ସହାୟତାରେ ଟିକେ ପୁଣି ଆଉଥରେ ବ୍ୟାକ୍ ଟୁ ଗୋଟେ ନର୍ମାଲ୍ ସ୍କିନ୍ ଆମେ ପାଇପାରୁ।